ଗଣିତ କାଳାଂଶକୁ ମୋର କୁନି କୁନି ଭାଇ ଭଉଣୀକୁ ସୁସ୍ୱାଗତ। ଦେଖିବା, ମୁଁ କିଛି ଗୋଟେ କାଠି ଖେଳ କରାଉଛି ଭାଇ ଭଉଣୀ ଭାଇଙ୍କୁ ନେଇକି। ଗେମ୍ ଷ୍ଟାର୍ଟ। ଜାଣିଛ ତ ଗେମ୍ ବିଷୟରେ? ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଚାଲ ଦେଶ ପାଇଁ ରେ, ଷ୍ଟାର୍ଟ କରିବା। ଚାଲ ଦେଶ ପାଇଁ ରେ ଆମେ କରିବା କାମ, ମାଟି ହାଣି ମଞ୍ଜି ବୁଣି ଚାଷ କରିବା, ଗଦା ଗଦା ଶସ୍ୟ ଆମେ ଲୋକଙ୍କୁ ଦେବା, ଆମେ ହୋଇବା ଚାଷୀ। ଆରେ ୱିନର କିଏ? ଭାରତ ମାତା କି, ବୋଲ ଭାରତ ମାତା କି। ଚାଲ ଚାଲ ଦେଶ ପାଇଁ ରେ ଆମେ କରିବା କାମ, ମାଟି ହାଣି ମଞ୍ଜି ବୁଣି ଚାଷ କରିବା, ଗଦା ଗଦା ଶସ୍ୟ ଆମେ ଲୋକଙ୍କୁ ଦେବା, ଆମେ ହୋଇବା ଚାଷୀ, ଆମେ ହୋଇବା ଚାଷୀ। ୱିନର କିଏ ହେଲା? ଆସ ଖେଳିବା ଆମେ ଗୀତ ଗାଇବା, ନଇଁ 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 ଆଗକୁ ଯିବା, ନଇଁ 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 ପଛକୁ ଯିବା। ଆସ ଖେଳିବା ଆମେ ଗୀତ ଗାଇବା, ନଇଁ ନଇଁ ଗୀତ ଗାଇ ହସାଇ ଦେବା। ଆସ ଖେଳିବା ଆମେ ଗୀତ ଗାଇବା, ଝୁଲି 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 ଆଗକୁ ଯିବା, ଝୁଲି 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 ପଛକୁ ଯିବା। ଆସ ଖେଳିବା ଆମେ ଗୀତ ଗାଇବା, ଝୁଲି ଝୁଲି ଗୀତ ଗାଇ ହସାଇ ଦେବା। ଆସ ଖେଳିବା ଆମେ ଗୀତ ଗାଇବା। ଡେଇଁ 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 ବାମକୁ ଯିବା, ଡେଇଁ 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 ଡାହାଣକୁ ଯିବା। ଆସ ଖେଳିବା ଆମେ ଗୀତ ଗାଇବା, ଡେଇଁ ଡେଇଁ ହସି ହସି ହସାଇ ଦେବା। ଆସ ଖେଳିବା ଆମେ ଗୀତ ଗାଇବା। ପୁଣି ଥରେ ଘୁରି ଯିବା। ହ୍ୟାଲୋ, ଏ ଭାଇ କୋଉ ସଂଖ୍ୟା ଧରିଛନ୍ତି? 911। ଏ ଭାଇ କୋଉ ସଂଖ୍ୟା ଧରିଛନ୍ତି? 909। ଏ ଭାଇ କୋଉ ସଂଖ୍ୟା ଧରିଛନ୍ତି? 910। ତାହେଲେ ସଂଖ୍ୟା ଆମର କିଏ ଧରିଛନ୍ତି? ସଂଖ୍ୟା ହେଲେ 911। ଏବେ 911ର ତୁମେ ତୁମର ବାମ ହାତ ସବୁ ଟେକିଲ। ଆଗେ ପ୍ରଥମେ ବାମ ହାତକୁ ଟେକିବା। ଆଗେ ଜାଣ ଯେ ଏଇଟା ମୋର ବାମ ପଟ। ପୁଣି ଡାହାଣ ହାତକୁ ଟେକିବା। ତମେ କୋଉ ହାତରେ ଖାଉଛ? ଡାହାଣ ହାତରେ। ଶୌଚ ହଉଛ କୋଉ ହାତରେ? ବାମ ହାତରେ ଶୌଚ ହଉଛ। ତେଣୁ ଏବେ ଏ ଭାଇଙ୍କର ବାମ ପଡ଼ୋଶୀରେ କୋଉ ସଂଖ୍ୟା ଅଛି? ହାତ ଟେକିବା। ଏ ଭାଇଙ୍କର ବାମ ପଟ ହାତ ଟେକିଲେ ତମେ ତମର ବାମ ପଟ ହାତ ଟେକ, ଏମିତି ଲମ୍ବା। ତାହେଲେ ଏଇ ଭାଇଙ୍କର ବାମ ପଟେ କୋଉ ସଂଖ୍ୟା ଅଛି? ହାତ ଟେକିବା। କିଏ କହିବ କୋଉ ସଂଖ୍ୟା?
909।
909 ଅଛି। ବହୁତ ବଢିଆ। ଏ ଭାଇଙ୍କର ଡାହାଣ ଅଙ୍କ କୋଉଟା ଅଛି ବା ଡାହାଣ ପଡ଼ୋଶୀ ଅଙ୍କ କୋଉ ଅଙ୍କ ଅଛି? 910 ଅଛି। ଏବେ କହିବା ସାହିଲ ଭାଇଙ୍କର ବାମ ପଡ଼ୋଶୀରେ କୋଉ ଅଙ୍କ ଅଛି? ହାତ ଟେକିବା। ବାମ ହାତ ଲମ୍ବା। କୋଉ ଅଙ୍କ ଅଛି? କିଛି ନାହିଁ। ଗୋଟେ ତାଳି ଦେଇଦିଅ। 1 2 1 2 3 ସ୍ତବ 1 2। ଏବେ ସାହିଲ ଭାଇଙ୍କର ଡାହାଣ ପଡ଼ୋଶୀ ଅଙ୍କ କିଏ କିଏ କୁହ? ସାହିଲ ଭାଇଙ୍କର ଡାହାଣ ପଡ଼ୋଶୀ ଅଙ୍କ କିଏ କିଏ?
911, 910।
911, 910। ବହୁତ ବଢିଆ। ଏବେ କହିବା ଅବିନାଶ ଭାଇଙ୍କର ଡାହାଣ ପଡ଼ୋଶୀରେ କୋଉ ଅଙ୍କ ଅଛି? କୋଉ ଅଙ୍କ ଆଶୀର୍ବାଦ ଭାଇ?
କିଛି ନାହିଁ।
କିଛି ନାହିଁ। ଗୋଟେ ତାଳି ଦେଇଦିଅ। 1 2 1 2 3 ସ୍ତବ 1 2। ଏବେ କହିବା ତାଙ୍କର ବାମ ପଡ଼ୋଶୀରେ କୋଉ ଅଙ୍କ ଅଛି? ପୂର୍ବୀ ଭଉଣୀ।
911।
ଆଉ
909।
909। ବହୁତ ବଢ଼ିଆ, ଅତି ସୁନ୍ଦର। ଆମେ ବୁଝିପାରିଲେ ଆମର ବାମ ପାର୍ଶ୍ୱ କୋଉଟା, ଆମର ଦକ୍ଷିଣ ପାର୍ଶ୍ୱ କୋଉଟା, ବୁଝିପାରିଲେ ତ? ଏବେ ବାମ ପଡ଼ୋଶୀ ଡାହାଣ ପଡ଼ୋଶୀ ଆସିଲା ଆମେ ସମସ୍ତଙ୍କୁ ବୁଝିଲ ନା ବୁଝିପାରିଲନି? ହଉ, ରଖିବା। ଗୋଟେ କର, ତାଙ୍କୁ ଦିଅ, ଚକ୍ ଦିଅ। ହରେ ତଳେ ମାତ୍ରା ଦଉନ, ହରେ ନାହିଁ। ହଁ, ଦିଅ। କ'ଣ ଆଉ ଥରେ ଦେଖ, ଆର ଡାହାଣ ପଡ଼ୋଶୀରେ କ'ଣ ଅଛି? ଆରେ ଡାହାଣ ପଡ଼ୋଶୀରେ କ'ଣ ଅଛି? କିଛି ନାହିଁ। ଏବେ ଜାଣିଲ ବାମ ପଡ଼ୋଶୀରେ କୋଉ କୋଉ ଅଙ୍କ ରହିଲା? 0 ଆଉ 8। ଚାଲ, କ'ଣ କରିବା ଆମେ? ଚାରିର ଦେଖ, ଡାହାଣ ପଡ଼ୋଶୀ କିଏ ଅଛି ଚାରିର? ଲେଖ ନାହିଁ। ବାମ ପଡ଼ୋଶୀ କିଏ କିଏ ଅଛି? 9 ଆଉ 7। ଚାଲ ଦେଖେ, ବାମ ପଡ଼ୋଶୀରେ ଚାରିରେ କିଏ ଅଛି?
ଚାରି ବାମ ପଡ଼ୋଶୀରେ
ହଁ,
6।
ଲେଖ 6। ଡାହାଣ ପଡ଼ୋଶୀ କିଏ ଅଛି? ଲେଖ 7। କ'ଣ 7 ସେମିତି ଦିଅ, 7 ଭଲସେ ଲେଖ, ସେମିତି 7 ନାହିଁ। ଦ୍ୱିତୀୟ ଶ୍ରେଣୀ ହେଲା, ଏ ବର୍ଷକୁ ତୃତୀୟ ଶ୍ରେଣୀ ହେବ, 7 ସେମିତି ଦିଅ। ହଁ, ଚାଲ ଯିବା, ଜାଗାରେ ବସିବା। ଏଇଭଳିଆ ଥିଲା ଆମର ଶ୍ରେଣୀ ପାଠ ଆଉ ଘର ପାଠ। ରଖୁଛି, ଧନ୍ୟବାଦ।